ସ୍ୱାମୀଙ୍କ ମୃତ୍ୟୁ ପରେ 3 ଜଣ ଭିନ୍ନକ୍ଷମ ପୁଅ ଝିଅକୁ ଧରି ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ସ୍ତ୍ରୀ ସୁଶୀଳା ଗଣ୍ଡ। ଉମରକୋଟ ବ୍ଲକର ସୁନାବେଡ଼ା ପଞ୍ଚାୟତର ସୁନାବେଡ଼ା ଗ୍ରାମର ବୃନ୍ଦା ଗଣ୍ଡଙ୍କର 3 ବର୍ଷ ପୂର୍ବେ ମୃତ୍ୟୁ ହେବା ପରେ 3 ଜଣ ଭିନ୍ନକ୍ଷମ ପୁଅ ଝିଅଙ୍କୁ ଧରି ବହୁତ କଷ୍ଟରେ ରହୁଛନ୍ତି। ସୁଶୀଳାର 3 ଜଣ ପୁଅ ଝିଅ କଥା କହିପାରନ୍ତିନି କି କାନରେ ଶୁଣିପାରନ୍ତିନି। ଜନ୍ମରୁ ଭିନ୍ନକ୍ଷମ ସେମାନେ। ଦୁଃଖର ବିଷୟ, ଏହି 3 ଜଣ ପୁଅ ଝିଅ ଭିନ୍ନକ୍ଷମ ସରକାରଙ୍କର ଭତ୍ତା ଏବଂ ଚାଉଳରୁ ବଞ୍ଚିତ ଅଛନ୍ତି। ସୁଶୀଳାଙ୍କୁ ମଧ୍ୟ 3 ବର୍ଷ ହୋଇଗଲା, ବିଧବା ଭତ୍ତାଟିଏ ମିଳିପାରିନି। ଶେଷରେ ଦୈବକୁ ଭରସା କରି ଲୋକଙ୍କ ଘରେ କୁଲି କାମ କରି 3 ପୁଅ ଝିଅଙ୍କର ପେଟ ପୋଷୁଛନ୍ତି ସ୍ତ୍ରୀ ସୁଶୀଳା ଗଣ୍ଡ।
ତମର କି ନା?
ସୁଶୀଳା ଗଣ୍ଡ।
କୋଉ ଗାଁ?
କୋଦଭଟା।
ତମର ପଞ୍ଚାୟତ?
ସୁନାବେଡ଼ା।
କ'ଣ ହେଇଛି ଅସୁବିଧା?
ଆମ ସ୍ୱାମୀ ମରିଯାଇଛି। ଆମ ସ୍ୱାମୀ ମରିଗଲା ପରେ ମୋ ବେଶୀ ଅସୁବିଧା ହେଇଛି, ଅସୁବିଧା ବେଶୀ ପଡ଼ିଛି। ମୋ ପିଲା ଛୁଆ କନ୍ଦା କେଲା, ମୁଁ ପୋଷି ପାରିବିନି। ମୋତେ ଭତ୍ତା ପୁଣି ମିଳୁନାହିଁ ଏତେ ଦିନ ହେଲା। ମୁଁ କେମିତି କରି ପୋଷିବି? କୁଲି କରି କରି ଖାଇବା ଲୋକ, ଘର କୁଡ଼ିଆ ପୁଣି ନାହିଁ, ଘର କୁଡ଼ିଆ ପୁଣି ବେଶୀ ଅସୁବିଧା। ମୋତେ କିଏ ସାହାଯ୍ୟ କରିବା ଲୋକ ପୁଣି ନାହିଁ। ମୁଁ କେମିତି କେମିତି କରି ପୋଷୁଛି ମୋ ପିଲା ଛୁଆକୁ। ଏତେ ଦିନ ହେଲା, 3 ବର୍ଷ ହେଇଗଲା। ଏତିକି ଦିନରେ ଅତି କଷ୍ଟ ହେଇଯାଉଛି ମୋର। ମୁଁ କେମିତି କରି ଖାଇବି ହେଲେ?
ତେବେ ସରକାରଙ୍କ ତରଫରୁ ସୁବିଧା ସହଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଏଇ ବାବୁ ନନୀ ମାନେ ଅଛନ୍ତି, ମାନେ ସେମାନେ କଥା କହିପାରିବୁ ନାହିଁ, କିଛି ନାହିଁ। ହେଲେ ତାର ମା ବି ବିଧବା ଲୋକ। ହେଲେ ସେମିତି କରି ଏମିତି କଷ୍ଟ କରି କରୁଛି, ମାନେ କାମ କରି କହୁଛି ବୁଝିଲ ନାହିଁ। ମାନେ କୁଲି ଯାଇକି କୁଲି କଲେ ଏକା ସେ ପିଲାମାନଙ୍କୁ ମାନେ ପେଟ ଖାଇବା ପାଇଁ ଦେଉଛି, ବୁଝିଲ ନାହିଁ। ଆମେ ଏଇ ଗାଁ ଗାଁ ମାନେ ଆମର ପଡ଼ିଶାର ଲୋକ ତ, ହେଲେ କିଏ କେବେ କୁଲି ନ କଲେ ନାହିଁ କି ସେଦିନ ଆମେ ଭାତ ପେଜ ଏକା ଆଣି ଆଣି ଦେଉଛୁ। ସେମିତି ଏକା ଏ କଷ୍ଟ ପାଉଛି, ବୁଝିଲ ନାହିଁ। ଏମିତି କେତେ କଷ୍ଟ ପାଇବ ଦିଦି? ସରକାର ମାନେ କିଛି ସାହାଯ୍ୟ କରିବେ ନାହିଁ, କିଛି ନାହିଁ। ସରପଞ୍ଚ ମାନେ ଆସିବେ, ସରପଞ୍ଚ ମାନେ କିଛି ସାହାଯ୍ୟ କରିବେ ନାହିଁ କି ସମିତି ସାହାଯ୍ୟ କରିବେ ନାହିଁ କି ଜିଲ୍ଲା ପରିଷଦ ଅଛି, ମାନେ ଆମର ଜିଲ୍ଲା ପରିଷଦ ସାହାଯ୍ୟ କରିବେ ନାହିଁ। ସେମିତି ଏକା ଅସୁବିଧା ହେଉଛି। କିନ୍ତୁ ଏମାନେ ମାନେ ଆମର ଓଡ଼ିଶାର ଲୋକ ସିନା, ଆମେ ସିନା ଦେଉଛୁ, ଅନ୍ୟ ଜାଗା କିଏ ଦେଇଥାନ୍ତା କି? ଦେବେ ନାହିଁ ନା। ସେଟା ପାଇଁ ଆମେ ଟିକେ ଟିକେ ସାହାଯ୍ୟ କରୁଛୁ।
ଝିଲା କନ୍ଦା କନ୍ଦି ଲୋକ, ତାକେ ଦେବା ଲୋକ ନେଇ, ତାକେ ଦେଖବା ଲୋକ ନେଇ, ତାକେ ପଚାରବା ଲୋକ ନେଇ। ମୁସ୍କିଲ ନେ ରାନ୍ଧିକେ ରାନ୍ଧିଛେ, ପିଲା ଟୁକୁଲିକେ ବାଟା କରିଦେବିଛେ। ତାକେ କନ୍ଦା କନ୍ଦି ଲୋକ ଛେ, ତାକେ ତ କିଛିଟା ମିଳେ ନାହିଁ, ଭତ୍ତା ନେଇ। 3 ବର୍ଷ ଯାଇ ହେଲା, ତାର ମନୁଷ ମରିଗଲା, ଆର୍ ତାକେ ଦେଖବା ଲୋକ ନାହିଁ।
ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।